ଭୁଶୁଡିଲା ୫ ମହଲା କୋଠା। ମହାରାଷ୍ଟ୍ରର ରାୟଗଡ଼ ଜିଲ୍ଲା ମହାଡ଼ ତହସିଲଠାରେ ଗତ ସନ୍ଧ୍ୟାରେ ଏକ ୫ ମହଲା କୋଠା ଭୁଶୁଡ଼ି ପଡ଼ିଛି। ଫଳରେ ଏଥିରେ ଜଣେ ମୃତ୍ୟୁବରଣ କରିଥିବା ବେଳେ 70 ଜଣ ଲୋକ ଫସି ରହିଛନ୍ତି। ଖବର ପାଇ ପୁନେରେ ଅବସ୍ଥାପିତ ଏନ୍ଡିଆର୍ଏଫ୍ର ଏକ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ମହାରାଷ୍ଟ୍ର ସରକାରଙ୍କର ଜଣେ ମନ୍ତ୍ରୀ ଆଦିତି ଠାକରେ କହିଛନ୍ତି ଯେ ଘଟଣାସ୍ଥଳରୁ 17 ଜଣ ଲୋକଙ୍କୁ ଉଦ୍ଧାର କରାଯାଉଛି ଓ ଉଦ୍ଧାର କାମ ଏବେ ଜାରି ରହିଛି। ତେବେ ଏହି ୫ ମହଲା କୋଠାରେ 47ଟି ଫ୍ଲାଟ୍ ଥିଲା, ଯେଉଁଥିରେ କି 200ରୁ ଅଧିକ ଲୋକ ରହୁଥିଲେ। ତେବେ ଏବେ ବର୍ଷାର ପ୍ରଭାବ ଜାରି ରହିଥିବାରୁ ପ୍ରବଳ ବର୍ଷା ଯୋଗୁଁ ଏହା ଭୁଶୁଡ଼ି ପଡ଼ିଥିବା ଅନୁମାନ କରାଯାଉଛି। ତେବେ ଏହି ଉଦ୍ଧାର କାମ ସମ୍ପର୍କରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏନ୍ଡିଆର୍ଏଫ୍ ଡିଜିଙ୍କ ସହ କଥା ହୋଇଛନ୍ତି ଓ ଯଥାଶୀଘ୍ର ଲୋକମାନଙ୍କୁ ଉଦ୍ଧାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଥିରେ କ୍ଷୟକ୍ଷତି ହୋଇଥିବା ନେଇ କୌଣସି ସୂଚନା ମିଳିନାହିଁ। ତେବେ ସୂଚନା ଅନୁଯାୟୀ ଏଠାରେ ଏହି ବିଲ୍ଡିଂଟି ପ୍ରାୟ 10ରୁ 12 ବର୍ଷ ପୂର୍ବେ ନିର୍ମିତ ହୋଇଥିଲା। ତେବେ ମହଡ଼ କଲେକ୍ଟର ନିଧି ଚୌଧୁରୀ ୫ ମହଲା ଆପାର୍ଟମେଣ୍ଟର 2ଟି ମହଲା ଭୁଶୁଡ଼ି ପଡ଼ିଥିବାର କହିଛନ୍ତି। ତେବେ ଉଦ୍ଧାର ଲାଗି ଏନ୍ଡିଆର୍ଏଫ୍ଙ୍କ ସହାୟତା ଲୋଡ଼ିଥିବା ବେଳେ ସେମାନେ 2ରୁ 5 ଘଣ୍ଟା ମଧ୍ୟରେ ପହଞ୍ଚିବାର ଅନୁମାନ କରାଯାଉଛି। ବିଲ୍ଡିଂରେ ରହୁଥିବା ଲୋକଙ୍କ ମଧ୍ୟରୁ 40ରୁ 50 ଜଣ ବାହାରେ ରହୁଥିବା ବେଳେ ବିଲ୍ଡିଂରେ ଆହୁରି 50ରୁ 70 ଜଣ ଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଅନ୍ୟପଟେ ଏନ୍ଡିଆର୍ଏଫ୍ର କହିବା ଅନୁଯାୟୀ 50ରୁ ଅଧିକ ଲୋକ ଭଙ୍ଗା ଘର ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ତେବେ ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ର 3ଟି ଦଳ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।